ଯଦି ଆପଣଙ୍କର ସିମ୍ପଟୋମାଟିକ୍ ଗଲ୍ ଷ୍ଟୋନ୍ ଡିଜିଜ୍ ଅଛି, ତ ଚାନ୍ସେସ୍ କି ଯେ କ୍ୟାନ୍ସର ହେବ 34 ଫୋଲ୍ଡ ଟାଇମ୍ସ ବଢ଼ିଯାଉଛି। ତ ଡେଫିନେଟଲି ଗଲ୍ ଷ୍ଟୋନ୍ ଡିଜିଜ୍ ଅଛି ଯଦି ଆପଣ ଡେଫିନେଟ ୱରି ହେବା କଥା ଯେ ଏଇଟା ଯଦି ଆପଣ ପାଥୋଲୋଜି ଦେଖିବେ, କ୍ରୋନିକ୍ ଇନଫ୍ଲାମେସନ୍, କୌଣସି କ୍ୟାନ୍ସରର ମଧ୍ୟ ଗୋଟେ କାରଣ chronic inflammation, chronic cholecystitis ବା ଗଲ୍ ଷ୍ଟୋନ୍ ଡିଜିଜ୍, ଏଗୁଡ଼ାକ କ୍ୟାନ୍ସରର ଚାନ୍ସେସ୍ ବଢ଼ିଯାଉଛି। ଆଉ ଗୋଟେ ହେଉଛି ପୋର୍ସିଲିନ୍ ଗଲ୍ ବ୍ଲାଡର, ମାନେ ଗଲ୍ ବ୍ଲାଡର ୱାଲ୍ଟା ଯେତେବେଳେ କାଲସିଫିକେସନ୍ ହେଇଯାଇଥିବ, ପୁରା ହାର୍ଡ କାଲସିଫାଇ ହେଇଯାଇଥିବ, ସେଇଥିରେ ବି ଗଲ୍ ବ୍ଲାଡର କ୍ୟାନ୍ସର ହେବ, 22% risk chance ବଢ଼ିଯାଉଛି। ଆଉ ଗୋଟେ ଅଛି ବହୁତ ଗୁଡ଼ା ଅଲଗା ଗୁଡ଼ାକ, ଏତେ କମ୍ ମାନେ ଜିନିଷ ଗୁଡ଼ାକ ଆପଣ ହଠାତ୍ ଜାଣିପାରିବେନି, ସେଇଟା ଆମେମାନେ ମେଡ଼ିକାଲ ଟର୍ମ ଗୁଡ଼ା। Anomalous pancreato biliary duct junction, pancreato biliary ଯେଉଁ ଜଙ୍କସନର ଯେଉଁ ତାର ଯଦି ଆନୋମାଲସ୍ ଅଛି ଆଣ୍ଡ କଞ୍ଜେନିଟାଲ ବିଲିଆରୀ ସିଷ୍ଟ ଅଛି, ଏଗୁଡ଼ାରେ ଅଛି ଚାନ୍ସେସ୍ କି ହେବ। ସେଇଥିରେ MSI high usually ଥାଏ ଆଣ୍ଡ ସେଗୁଡ଼ାର ଚାନ୍ସେସ୍ ଗଲ୍ ବ୍ଲାଡର କ୍ୟାନ୍ସର ହେବାର ଚାନ୍ସେସ୍ ଅଛି। ନେକ୍ସଟ ହେଉଛି ପ୍ରାଇମେରୀ ସ୍କ୍ଲେରୋଜିଂ କୋଲାଞ୍ଜାଇଟିସ୍, ଯେଉଁଥିରେ କି 6% ଚାନ୍ସେସ୍ କି ଯେ ଆମେ ମାସ୍ ଡିଟେକ୍ଟ କରିବା ଆଣ୍ଡ ସେଇଥିରୁ 56%, ମାନେ ଆରାଉଣ୍ଡ ଭାବି ଦିଅନ୍ତୁ 3% ପାଖାପାଖି ପ୍ରାଇମେରୀ ସ୍କ୍ଲେରୋଜିଂ କୋଲାଞ୍ଜାଇଟିସ୍, ସେ ବି ଗଲ୍ ବ୍ଲାଡର କ୍ୟାନ୍ସରକୁ ପରିଣତ ହେଇପାରିବ।